ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ଚିନି, ବିନା ତେଲ ଆଉ ବିନା ଦହିରେ ଏକଦମ ଟେଷ୍ଟି ଆଉ ନରମ ଗୋଟିଏ ନୁହେଁ, ଦୁଇ ଦୁଇଟି ପିଠାର ରେସିପି। ଏଇ ପିଠାକୁ ବନେଇବା ବହୁତ ସହଜ, ମାତ୍ର 10ରୁ 15 ମିନିଟ୍ ଭିତରେ ବନିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଗୋଟେ ବାଉଲ ନେଇ ସେଥିରେ ଦେବା ମେଜରମେଣ୍ଟ କପ୍ରେ 2 କପ୍ ସୁଜି। ସୁଜି ସରୁ ଦାନା ବାଲା ନେବେ। ଯଦି ଆପଣଙ୍କ ପାଖରେ ମୋଟା ଦାନା ବାଲା ସୁଜି ଥିବ, ତାହେଲେ ଆପଣ ତାକୁ ଗ୍ରାଇଣ୍ଡ କରିକି ନେବେ। ସୁଜି ଦେଇସାରିବା ପରେ ଏବେ ଏଥିରେ ଦେବା ଅଳ୍ପ ଟିକେ ଲୁଣ ବା ସ୍ୱାଦ ହିସାବରେ ଲୁଣ। ତାପରେ ଏଥିରେ ଆଡ଼୍ କରିବା ସିଝା କ୍ଷୀର। କ୍ଷୀର 2 କପ୍ ଦେବା। ଯେଉଁଥିରେ ମାପିକି ସୁଜିକି ନେବେ, ସେଇଥିରେ ହିଁ କ୍ଷୀରକୁ ମାପିକି ନେବେ। ସୁଜି ଯେତିକି ନେବେ, କ୍ଷୀର ସେତିକି ହିଁ ନେବେ। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଗୋଳେଇ ନେବା ପରେ ୟାକୁ କଭର କରିକି 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ଯାହାଦ୍ୱାରା ସୁଜି କ୍ଷୀରକୁ ଆବଜର୍ଭ କରିକି ଫୁଲିଯିବ। ଚାଲନ୍ତୁ, ସେଇ ଭିତରେ ଆମେ ପୁର ବନେଇ ନେବା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ଦେବା ଅଧା କପ୍ ଗୁଡ଼। ଗୁଡ଼ ମେଲ୍ଟ ହେବା ପାଇଁ ଏଥିରେ ଅଳ୍ପ ଟିକେ, ମାନେ 2ରୁ 3 ଚାମଚ ପାଣି ଦେଇଦେବା ଆଉ ୟାକୁ ମିକ୍ସ କରିବା। ଦେଖନ୍ତୁ, ଗୁଡ଼ ଏଇଠି ମେଲ୍ଟ ହେଇଗଲାଣି। ଏବେ ଏଥିରେ ଦେବା ଗୋଟେ କପ୍ ନଡ଼ିଆ କୋରା। ନଡ଼ିଆ କୋରା ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ପୁରକୁ ବନେଇବା ପାଇଁ ଆପଣ ଯଦି ନାଲି ଗୁଡ଼ ନେବେ, ତାହେଲେ ପୁରର କଲର୍ ବହୁତ ବଢ଼ିଆ ଆସିବ। ଧୀରେ ଧୀରେ ନଡ଼ିଆ ଭାଜି ହେଇ ଆସିଲା ବେଳକୁ ଫ୍ଲେଭର ପାଇଁ ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଗୁଜୁରାତି ଓ ଗୋଲମରିଚର ଗୁଣ୍ଡ। ଏଇସବୁକୁ ଭଲ ଭାବରେ ମିକ୍ସ କରି ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଏଇଠି ଦେଖନ୍ତୁ, ପୁରଟା ଆମର ରେଡି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ପୁରକୁ ଥଣ୍ଡା କରିନେବା। 10 ମିନିଟ୍ ପରେ ଦେଖନ୍ତୁ, ସୁଜି ଏଇଠି କ୍ଷୀରକୁ ଆବଜର୍ଭ କରିନେଇଛି ଆଉ ଫୁଲିକି ଏକଦମ ନରମ ହେଇଯାଇଛି। ଦେଖିପାରୁଥିବେ କେତେ ସଫ୍ଟ ବନିଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ପାଞ୍ଚଟି ସମାନ ସାଇଜର ଗିନା। ଏଇ ଗିନାରେ ଆମେ ଗୋଟେ ବ୍ରଶ ସାହାଯ୍ୟରେ ଅଏଲ ଗ୍ରୀସ୍ କରିନେବା, ଯାହାଦ୍ୱାରା ପିଠା ଗିନାର ତଳେ ଲାଗିବନି ଆଉ ବଢ଼ିଆ ସେ ପିଠାଟି ଗିନାରୁ ବାହାରି ଆସିବ। ତେଲ ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ସୁଜିରେ ଆଡ଼୍ କରିବା 1ରୁ 2 ପିଞ୍ଚ ବେକିଂ ସୋଡ଼ା ଆଉ ଅଳ୍ପ ଟିକେ ପାଣି। ଆପଣ ବେକିଂ ସୋଡ଼ା ଜାଗାରେ ଇନୋ ମଧ୍ୟ ନେଇପାରିବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଇ ଗିନାରେ ଗୋଟେ ଗୋଟେ ଚାମଚ ସୁଜିର ବ୍ୟାଟରକୁ ଦେବା। ବେଶୀ ଦେବେନି, ଗୋଟେ ଗୋଟେ ଚାମଚ ସବୁ ଗିନାରେ ଦେବା। ବ୍ୟାଟର ଦେଇସାରିବା ପରେ ବନେଇକି ରଖିଥିବା ପୁରକୁ ହାତରେ ଏମିତି ଫ୍ଲାଟ୍ କରି ଗିନାର ମଝିରେ ଦେବା, ଯାହାଦ୍ୱାରା ପିଠାର ମଝିରେ ପୁରଟା ରହିଲେ ପିଠାଟା ଖାଇବାକୁ ଭଲ ଲାଗିବ। ସବୁ ଗିନାରେ ପୁରକୁ ଦେଇସାରିବା ପରେ ଉପରେ ପୁଣି ଥରେ ଅଳ୍ପ ଅଳ୍ପ କରି ବ୍ୟାଟରକୁ ଦେଇ ପୁରକୁ କଭର କରିନେବା। ଗିନାକୁ ପୁରା ଫୁଲ କରି ବ୍ୟାଟରକୁ ଦେବେନି, କାହିଁକି ନା ପିଠାଟା ଫୁଲିବ। ବ୍ୟାଟରକୁ ଦେଇସାରିବା ପରେ ଗିନାକୁ ଟିକେ ଟ୍ୟାପ୍ କରିନେବେ। ତାପରେ ପିଠାକୁ ଷ୍ଟିମ୍ କରିବା ପାଇଁ ଗୋଟେ ଇଡଲି ମେକରରେ ପାଣି ଦେଇଦେଇଛି। ପାଣି ଗରମ ହେବା ପରେ ଗିନାକୁ ସେଥିରେ ଦେବା। ପାଣି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଇଡଲି ଛାଞ୍ଚକୁ ଦେଇ ତା ଉପରେ ସବୁ ଗିନାକୁ ରଖି କଭର କରିନେବା। 10 ମିନିଟ୍ ପାଇଁ ମିଡିୟମ ଫ୍ଲେମ୍ରେ ଷ୍ଟିମ୍ ହେବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ପିଠା ଆମର ବଢ଼ିଆ ସେ ଫୁଲି ଯାଇଛି। ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ ପିଠାକୁ ଚେକ୍ କରିନେବା। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିଅର ଅଛି। ତା ମାନେ ପିଠାଟା ଆମର ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ପିଠାକୁ ଥଣ୍ଡା କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ପିଠା ଆମର ଥଣ୍ଡା ହେଇଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ପିଠାର ସାଇଡ଼ରୁ ଛଡ଼େଇ ନେବା, ଯାହାଦ୍ୱାରା ପିଠାଟି ସହଜରେ ବାହାରିଯିବ। ଦେଖନ୍ତୁ, କେତେ ସଫ୍ଟ ବନିଛି।
ବିନା ବିରି ଚାଉଳରେ ମଧ୍ୟ ଆପଣ ଏଇ ଟେଷ୍ଟି ପିଠାକୁ ଫଟାଫଟ ଘରେ ବନେଇ ଖାଇପାରିବେ। ବହୁତ ସହଜରେ ବନିଯିବ ଏଇ ପିଠା। ଆଶା କରୁଛି ଆଜିର ଏଇ ରେସିପିଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ତାହେଲେ ଆପଣମାନେ ଏଇ ପିଠାକୁ ନିହାତି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ଏବେ ଚାଲନ୍ତୁ ବନେଇବା ନେକ୍ସଟ ପିଠା। ପ୍ରଥମେ କଡ଼େଇ ଗରମ କରି ସେଥିରେ ଦେବା 2 କପ୍ କୋରା ନଡ଼ିଆ। ତାପରେ ସେଥିରେ ଆଡ଼୍ କରିବା 3/4 କପ୍ ଗୁଡ଼। ଆପଣ ଆପଣଙ୍କ ହିସାବରେ ଗୁଡ଼ର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଗୁଡ଼ ମେଲ୍ଟ ହେବା ପାଇଁ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଧୀରେ ଧୀରେ ଗୁଡ଼ ମେଲ୍ଟ ହେଇ ଆସିଲାଣି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆଉ କିଛି ସମୟ ପାଇଁ ଭାଜିବା। ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ଯାହାଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପାଇଁ ୟାକୁ ଭାଜି ନେବା। ଦେଖିପାରୁଥିବେ, ଏଇଠି ନଡ଼ିଆ ଆମର ଭାଜି ହେଇଗଲାଣି। ୟାଠୁ ଅଧିକ ସମୟ ଆଉ ଭାଜିବାନି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ପୁରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ କଡ଼େଇ ଗରମ କରି ସେଥିରେ ଦେବା ଗୋଟେ ଗିନା ସୁଜି। ଲୋ ଫ୍ଲେମ୍ରେ ସୁଜିକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ସୁଜିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ସୁଜିକୁ ଭାଜିବା। ଫ୍ଲେମ୍କୁ ହାଇ କରିବାନି, ନହେଲେ କ'ଣ ହେବ ନା ସୁଜି ତଳୁ ପୋଡ଼ିଯିବ। ଏଇଠି ଦେଖନ୍ତୁ, ସୁଜି ଭାଜି ହେଇଗଲାଣି। ଏବେ ଏଥିରେ ଦେବା 2 ଗିନା ପାଣି। ଗୋଟେ ଗିନା ସୁଜି ପାଇଁ ନେବା 2 ଗିନା ପାଣି, ତାହେଲେ ପିଠାଟା ଆମର ପରଫେକ୍ଟ ବନିବ। ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଦେବା ସ୍ୱାଦ ହିସାବରେ ଲୁଣ ଆଉ ତା ସହିତ ଦେବା 2 ଚାମଚ ଚିନି। ଚିନି ଦେବା ଦ୍ୱାରା ପିଠାର ଖୋଳଟା ମିଠା ଲାଗିବ। ଏବେ ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଗୋଟେ ବଡ଼ ଚାମଚ ତେଲ ବା ଘିଅ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଘିଅ ଦେବା ଦ୍ୱାରା ଯନ୍ତଣୀଟା କଡ଼େଇରେ ଲାଗିବନି। ଏଇସବୁ ପ୍ରୋସେସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ ଯନ୍ତଣୀଟା ତଳୁ ଲାଗିଯିବ। ଯନ୍ତଣୀଟା ଏମିତି ଗୋଟେ do ଟାଇପ୍ର ହେଇଗଲେ ଗ୍ୟାସ୍ ଅଫ୍ କରିଦେବା। ଦେଖିପାରୁଥିବେ, ଯନ୍ତଣୀଟା ଆମର ହେଇଗଲାଣି। ୟାଠୁ ଆଉ ବେଶୀ ଟାଇମ୍ ୟାକୁ ଜନ୍ତିବା ଦରକାର ନାହିଁ। ଯନ୍ତଣୀକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ତାପରେ ୟାକୁ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା ଯନ୍ତଣୀଟା ଜଲ୍ଦି ଥଣ୍ଡା ହେଇଯିବ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଯନ୍ତଣୀଟା ଆମର ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ୟାକୁ ହାତରେ ଭଲ ଭାବରେ ଚକଟି ନେବା। ଚକଟି ନେବା ଦ୍ୱାରା ଡୋଟା ପୁରା ସ୍ମୁଥ୍ ହେଇଯିବ ଆଉ ଡୋରେ ଥିବା ଲମ୍ପସ୍ ମଧ୍ୟ କ୍ଲିଅର ହେଇଯିବ। ଏଇଠି ଦେଖନ୍ତୁ, ଏଇ ଡୋକୁ ମୁଁ ଭଲ ଭାବରେ ଚକଟି ସାରିଲିଣି। ଏବେ ଏଇ ଡୋରେ ଗୁଳା ବନେଇ ନେବା। ମୁଁ ଏଇ ଡୋରେ ତିନୋଟି ଗୁଳା ବନେଇ ନେଇଛି ଆଉ ଏଇ ଗୁଳାକୁ ବଡ଼ ସାଇଜର ବନେଇବା। ଏବେ ବେଲଣା ପଟରେ ତେଲ ବା ଘିଅ ଲଗେଇ ନେବା, ଯାହାଦ୍ୱାରା ବେଲଣା ପଟରେ ସୁଜି ଆଉ ଲାଗିବନି। ଏବେ ସୁଜିର ଗୋଟେ ଗୁଳା ନେଇ ହାତ ସାହାଯ୍ୟରେ ପ୍ରେସ୍ କରିନେବା। ତାପରେ ରୁଟି ସାଇଜର ତାକୁ ବେଲିବା। ବେଲିବା ସମୟରେ ରୁଟିର ସାଇଡ୍ ଗୁଡ଼ାକ ଫାଟିବ, ସେଥିପାଇଁ ବିଲକୁଲ ଟେନସନ୍ ନେବେନି। ଆଉ ଏଇ ରୁଟିକୁ ବେଲିବା ବେଳେ ବେଶୀ ପତଳା କରି ବେଲିବେନି। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ରୁଟି ବେଲି ନେଇଛି। ଏବେ ଗୋଟେ ବେଲା ବା ଟିଫିନ୍ ସାହାଯ୍ୟରେ ରାଉଣ୍ଡ ସେପ୍ରେ କାଟି ନେବା, ଯାହାଦ୍ୱାରା ଆମର ରୁଟି ପୁରା ରାଉଣ୍ଡ ବନିବ। ଏବେ ରୁଟିର ସାଇଡ୍ରୁ ଏକ୍ସଟ୍ରା ପାର୍ଟକୁ ବାହାର କରିନେବା। ତାପରେ ବନେଇକି ରଖିଥିବା ପୁରକୁ ରୁଟିର ମଝିରେ ଦେବା ଆଉ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତାପରେ ଗୋଟେ ସାଇଡ୍ରୁ ଏମିତି ଫୋଲ୍ଡ କରି ଚାଲିବା ଆଉ ଟାଇଟଲି ୟାକୁ ରୋଲ୍ କରିବା, ନହେଲେ ପିଠାଟା ଖୋଲି ଯାଇପାରେ। ତାପରେ ଦୁଇ ସାଇଡ୍ରୁ ପ୍ରେସ୍ କରି ବନ୍ଦ କରିଦେବା। ଦେଖିପାରୁଥିବେ, ପୁର ପୁରା ପ୍ୟାକ୍ ହେଇଗଲା ଏଇ ରୋଲ ଭିତରେ। ଏଇ ପିଠାକୁ ବନେଇବା ବହୁତ ସହଜ। ଆପଣ ଆରାମସେ ଏଇ ପିଠାକୁ ବନେଇ ପାରିବେ। ସେମ୍ ପ୍ରୋସେସରେ ତିନୋଟି ଯାକ ଗୁଳାରେ ରୋଲ ବନେଇ ନେବା। ତାପରେ ଏମିତି ଗୋଟେ ଛଣା ନେଇ ସେଥିରେ ଅଏଲ୍ ଗ୍ରୀସ୍ କରି ତିନୋଟି ଯାକ ପିଠାକୁ ଦେଇଦେବା ଆଉ ୟାକୁ କଭର କରି 10 ମିନିଟ୍ ପାଇଁ ଷ୍ଟିମ୍ କରିନେବା। ଆପଣ ଷ୍ଟିମରରେ ମଧ୍ୟ ଷ୍ଟିମ୍ କରିପାରିବେ। 10 ମିନିଟ୍ ପରେ ଦେଖନ୍ତୁ, ପିଠା ଆମର ଷ୍ଟିମ୍ ହେଇଗଲାଣି। ଏବେ ୟାକୁ ଆଉ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ନେବା। ପିଠାଟା ପୁରା ଥଣ୍ଡା ହେବା ପରେ ପିଠାକୁ କାଟିବା। ନହେଲେ ଯଦି ପିଠା ଗରମ ଥିବା ଅବସ୍ଥାରେ କାଟିବେ, ତାହେଲେ ପିଠା ଭାଙ୍ଗିଯିବ। ଏବେ ପିଠାକୁ କାଟିବା। ଆପଣ ଆପଣଙ୍କ ହିସାବରେ ପିଠାକୁ ସରୁ କିମ୍ବା ମୋଟାରେ କାଟିପାରିବେ। ଦେଖିପାରୁଥିବେ, ପିଠାର ଭିତରଟା କେତେ ବଢ଼ିଆ ବନିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ ପିଠା। ଆଶା କରୁଛି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ବହୁତ ଟେଷ୍ଟି ଲାଗିବ ଏଇ ପିଠା ଆଉ ବହୁତ କମ୍ ସମୟରେ ବନିଯିବ। ଯେଉଁମାନଙ୍କୁ ପିଠା ବିଲକୁଲ ବି ଆସେନି, ସେମାନେ ମଧ୍ୟ ସହଜରେ ଏଇ ପିଠାକୁ ବନେଇ ପାରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।